Hello students, welcome back to my YouTube channel. ତ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିସାରିଛି ଆଉ ଅଲରେଡ଼ି ଆପଣଙ୍କର ଆଡ଼ମିସନ୍ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ଯେଉଁମାନେ ଯାହା ବି ଡକୁମେଣ୍ଟ ରେଡ଼ି କରିଛ, ରେଡ଼ି କରିଦିଅ। ତ ଆପଣଙ୍କର ସ୍ଲାଇଡ୍ ଅପ୍କୁ ନେଇକି ଯେଉଁ ପ୍ରଶ୍ନ ଥିଲା, ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ କେମିତି କରିବେ, ସବୁକିଛି ମୁଁ ଆପଣଙ୍କୁ ଏଇ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ। ଆଉ ଆଡ଼ମିସନ୍ ପାଇଁ କେତେ ଫିସ୍, ସ୍ଲାଇଡ୍ ଅପ୍ ପାଇଁ କେତେ ଫିସ୍ ଦେବାକୁ ପଡ଼ିବ, ନିଜ ମନପସନ୍ଦ ଇନଷ୍ଟିଚ୍ୟୁସନ୍ କେମିତି ପଢ଼ିବେ, ସବୁକିଛି ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର। ତ ଏଠି ଦେଖିପାରୁଥିବେ, ଯେଉଁ ଇଣ୍ଟିମେସନ୍ ଲେଟର୍ ଜଣେ କ୍ୟାଣ୍ଡିଡେଟ୍ଙ୍କର ଅଛି, ତାଙ୍କର ଆସିଛି ଝାରସୁଗୁଡ଼ାର ପାଞ୍ଚପଡ଼ା ଇନଷ୍ଟିଚ୍ୟୁସନରେ ଡାଏଟ୍ରେ। ତାଙ୍କର ଷ୍ଟ୍ରିମ୍ ଆର୍ଟ୍ସ ଆଉ SEBC category belongs କରନ୍ତି। ତ ତାଙ୍କର ଆଡ଼ମିସନ୍ କେଉଁଠି ହେବ ବା ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି, ସେମାନଙ୍କର ଆଡ଼ମିସନ୍ କେଉଁଠି ହେବ, ସେଇଟା ଆପଣଙ୍କର ପିଓରଲି ମେନସନ୍ ଅଛି ଇଣ୍ଟିମେସନ୍ ଲେଟର୍ରେ। ଯେତେବେଳେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଏଇଠାରେ ଆପଣଙ୍କର ଲେଖା ଅଛି ଆପଣ କେଉଁଠିକି ଯିବେ ଆଡ଼ମିସନ୍ ପାଇଁ। ତ ଡାଏଟ୍ ପିଲାଙ୍କର ଡାଏଟ୍ରେ ଆଡ଼ମିସନ୍ ହୁଏ ଆଉ ଇଟିଆଇ ପିଲାଙ୍କର ଇଟିଆଇରେ ହୁଏ, କିଛି ଡାଏଟ୍ରେ ହୁଏ। ସେଇଟା ଆପଣଙ୍କର ପୁରା ପିଓରଲି ମେନସନ୍ ଅଛି। କେଉଁ ତାରିଖରେ କେଉଁ ଟାଇମ୍ରେ ଆପଣ ଯାଇକି ପହଞ୍ଚିବେ ସେଇ ଜାଗାରେ, ଟିକେ କେୟାରଫୁଲି ଦେଖିବେ, ସେଇ ଜାଗାକୁ ହିଁ ଯିବେ। ଭାବିବେନି ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍ ଆସିଛି ସେଠିକି ଯିବେ, ସେଠି ଆଡ଼ମିସନ୍ କରିବେ, ସେମିତି ନୁହେଁ। ଆପଣଙ୍କର ଯେଉଁଟା ଆଡ଼ମିସନ୍ ପାଇଁ ଲେଖା ଅଛି, ସେଇଠିକି ହିଁ ଆପଣ ଯିବେ। 28ରୁ 30 ତାରିଖ ଭିତରେ ଆପଣ ଯିବେ। 10ଟାରେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ, 10ଟା AM। ତ ସକାଳ 10ଟାରେ ଆପଣ ଯାଇକି ପହଞ୍ଚିବେ ଠିକ୍ ସମୟରେ। ଯେଉଁ 28 ତାରିଖରୁ ଆପଣଙ୍କର 30 ତାରିଖରେ ଆଡ଼ମିସନ୍ ଆପଣଙ୍କର ହେବ, ମୁଁ କହି ରଖୁଛି, ଆପଣ 28 ତାରିଖରେ ଅଛି ମାନେ ଆପଣ 28 ତାରିଖରେ ଯାଇକି ଆଡ଼ମିସନ୍ କରନ୍ତୁ। କାହିଁକିନା ଆପଣଙ୍କର ଯଦି କିଛି ଡକୁମେଣ୍ଟ ବା କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କୁ 1ରୁ 2 ଦିନ ସମୟ ମିଳିବ ଆପଣ ସେସବୁକୁ କରେକ୍ସନ୍ ବା ଚେଞ୍ଜ କରିବା ପାଇଁ। ଯଦି ଆପଣ କହିବେ କି ହଁ, 30 ତାରିଖ ଯାଏଁ ସମୟ ଅଛି, ମୁଁ 30 ତାରିଖରେ ଯିବି, ଆଡ଼ମିସନ୍ କରିବି, ସେମିତି ଯଦି ଆପଣ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। କାହିଁକିନା ଆଡ଼ମିସନ୍ 30 ତାରିଖ ପରେ ଆପଣଙ୍କର ହେବ ନାହିଁ, କାହିଁକିନା ଏଇଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ୱିଥ୍ ଆଡ଼ମିସନ୍ ହେବ। ଟିକେ କେୟାରଫୁଲି ଏଥିପାଇଁ ଆପଣ ଯେଉଁ ଡେଟ୍ ବା ଯେଉଁ ଜାଗା ଅଛି ପର୍ଟିକୁଲାର, ସେଇଠି ଯାଇକି ପହଞ୍ଚିବେ। ଦେନ୍ ଆପଣଙ୍କୁ ଯଦି ମୁଁ କହିବି ଆପଣଙ୍କର ରହିଛି ଡକୁମେଣ୍ଟ କ'ଣ ନେଇକି ଯିବେ ଆଡ଼ମିସନ୍ ପାଇଁ ବା ଆଡ଼ମିସନ୍ ଫିସ୍ କ'ଣ ରହିଛି, ପ୍ରଥମେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଆଡ଼ମିସନ୍ ଫିସ୍ ରହୁଛି, ଏଥିପାଇଁ ଆଡ଼ମିସନ୍ ଯେତେବେଳେ କରିବେ 2800 ଟଙ୍କା ଦେବେ କ୍ୟାସ୍ରେ। ଆଉ ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ 572 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ଯଦି 572 ଦେବେ, ସ୍ଲାଇଡ୍ ଅପ୍ କ'ଣ? ଏ ସ୍ଲାଇଡ୍ ଅପ୍ଟା ଆପଣଙ୍କର ସାମ୍ସର କୌଣସି ଅଫିସିଆଲ୍ ୱେବସାଇଟ୍ରେ ଶୋ କରୁନି ବା କମ୍ପ୍ୟୁଟର ଦୋକାନରେ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଏଇଟା କେବଳ ଆପଣ ଯେଉଁଠି ଆଡ଼ମିସନ୍ କରିବାକୁ ଯିବେ, ସେଇ ସ୍କୁଲରେ ଆପଣ କହିବେ ସାର୍ଙ୍କୁ କି ସାର୍, ମୁଁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି। ସାର୍ ଆପଣଙ୍କର ସ୍ଲାଇଡ୍ ଅପ୍ କରାଇଦେବେ। ସେଠି ଆପଣଙ୍କର 572 ଟଙ୍କା ସେ ନେବେ। ଦେନ୍ ଆପଣଙ୍କର ଆଡ଼ମିସନ୍ ଫିସ୍ 2800 ଯାହା ବି ରହିଛି ସେ ନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ର ପ୍ରୋସେସ୍ କ'ଣ। ତ ସ୍ଲାଇଡ୍ ଅପ୍ ମାନେ ହେଉଛି ଆମର ଉପରକୁ ଯିବା ବା ଉପରକୁ ଯିବା। ସ୍ଲାଇଡ୍ ଅପ୍ ମାନେ ଆପଣ ଧର ଇନଷ୍ଟିଚ୍ୟୁସନ୍ ଏମିତି ଚଏସ୍ ଲକିଂ କରିଛନ୍ତି 1, 2, 3, 4, 5 କରିକି। ମାନିକି ନିଅନ୍ତୁ ଆପଣଙ୍କର 4 ନମ୍ବର ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର ନାଁ ଏବେ ଆସିଛି। ତ ଆପଣ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ଉପରକୁ ଯିବା ପାଇଁ ଚାହୁଁଛନ୍ତି ବା ଭଲ ଇନଷ୍ଟିଚ୍ୟୁସନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି। 1 ନମ୍ବର ହେଉ, 2 ନମ୍ବର ହେଉ, 3 ନମ୍ବର ହେଉ, ଯାହା ବି ହେଉ। ତ ଆପଣ ସେଠି ଯେତେବେଳେ ସ୍କୁଲରେ ଯାଇକି ଆଡ଼ମିସନ୍ ପାଇଁ ପହଞ୍ଚିବେ, ସାର୍ଙ୍କୁ କହିବେ କି ସାର୍, ମୁଁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି। 572 ଟଙ୍କା ସାର୍ ଆପଣଙ୍କ ଠାରୁ ନେବେ ଆଉ ଆପଣଙ୍କର ଆଡ଼ମିସନ୍ ମଧ୍ୟ କରାଇବେ, ତା ସାଙ୍ଗରେ ସ୍ଲାଇଡ୍ ଅପ୍ ମଧ୍ୟ କରାଇବେ। ଯେତେବେଳେ ଆପଣ ସ୍ଲାଇଡ୍ ଅପ୍ କରାଇବେ, ତ ଏଇ ଉପରେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଆସିଛି, ତା ଉପରକୁ ଆପଣ ଯେତୋଟି ଇନଷ୍ଟିଚ୍ୟୁସନ୍ ଥିବ, ତାରି ଭିତରେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ ଆଉ ଗୋଟେ ଇନଷ୍ଟିଚ୍ୟୁସନ୍ ଆସିବ। ମାନିକି ନିଅନ୍ତୁ ଆପଣଙ୍କର 4 ନମ୍ବର ଅଛି, 1 ନମ୍ବର ଇନଷ୍ଟିଚ୍ୟୁସନ୍ ଆସିପାରେ, 2 ନମ୍ବର ଆସିପାରେ, ମେ ବି 3 ନମ୍ବର ଆସିପାରେ, ମେ ବି କିଛି ନ ଆସି ଯେଉଁ ଇନଷ୍ଟିଚ୍ୟୁସନ୍ ଏବେ ଆସିଛି ସେଇଠି ମଧ୍ୟ ଆପଣଙ୍କର ରହିପାରେ ସ୍ଲାଇଡ୍ ଅପ୍ ପରେ ମଧ୍ୟ। କାହିଁକିନା ସ୍ଲାଇଡ୍ ଅପ୍ ଆପଣଙ୍କର ଗୋଟେ ଥର ହିଁ ହେବ। ଆପଣ କହିବେ ମୁଁ 1 ନମ୍ବରରେ ପଢ଼ିବାକୁ ଚାହୁଁଛି, ସ୍ଲାଇଡ୍ ଅପ୍ ମୋର ଡାଇରେକ୍ଟ 1 ନମ୍ବରକୁ ହେଇଯିବ, ସେମିତି ହେବନି। ଆପଣ 4 ନମ୍ବରରେ ଆଡ଼ମିସନ୍ କରିସାରିଲା ପରେ ବା 4 ନମ୍ବର ଯେଉଁ ଆସିଛି ସେଠିକି ଗଲା ପରେ ଯେତେବେଳେ ସ୍ଲାଇଡ୍ ଅପ୍ ପାଇଁ ଆପଣ କହିବେ, 1, 2, 3 ଏଇ ତିନୋଟି ବା ଯାହା ଆପଣଙ୍କ ଯେତୋଟି ଇନଷ୍ଟିଚ୍ୟୁସନ୍ ଦେଇଥିବେ, ତା ଭିତରୁ ଯେକୌଣସି ଗୋଟେ ହେଇପାରେ। 1 ହେଇପାରେ, 2 ହେଇପାରେ, 3 ହେଇପାରେ, କିଛି ନ ହେଇ ମଧ୍ୟ 4 ନମ୍ବର ମଧ୍ୟ ସେମିତି କନଷ୍ଟାଣ୍ଟ ରହିପାରେ। ତ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ବୁଝିପାରୁଥିବେ ମୁଁ ଯାହା କହିଲି। ତ ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ଯାଉଛନ୍ତି ବା ସ୍ଲାଇଡ୍ ଅପ୍ କରୁଛନ୍ତି, ସ୍ଲାଇଡ୍ ଅପ୍ ଆପଣଙ୍କର ପିଲା କିଛି କମେଣ୍ଟ କରିଥିଲେ, ସାର୍, ସେକେଣ୍ଡ ସିଲେକ୍ସନ୍ 3 ନମ୍ବରକୁ ଯିବୁ ସ୍ଲାଇଡ୍ ଅପ୍ କରିକି, ତାପରେ ଥାର୍ଡ଼ ସିଲେକ୍ସନ୍ରେ ସେକେଣ୍ଡକୁ ଯିବୁ। ସେମିତି ଆପଣଙ୍କର ହୁଏନି। ସ୍ଲାଇଡ୍ ଅପ୍ ଯେଉଁ ଆପଣଙ୍କର ହୁଏ, ଯେଉଁ ଆପଣ ଯେତେଟା ଇନଷ୍ଟିଚ୍ୟୁସନ୍ ଚଏସ୍ ଲକିଂ କରିଥିବେ, ସ୍ଲାଇଡ୍ ଅପ୍ ଆପଣଙ୍କର ଯେତେବେଳେ ହେବ, ଆପଣ ନିଜ ମନପସନ୍ଦ ଇନଷ୍ଟିଚ୍ୟୁସନ୍ ହେଉ ବା 3 ନମ୍ବର, 2 ନମ୍ବର, 1 ନମ୍ବର ଯାହା ବି ଆପଣଙ୍କର ଅଛି ସେଠି ପଢ଼ିବେ। ସେମିତି ଆପଣଙ୍କର ନହେଇକି ଆପଣଙ୍କର ଗୋଟିଏ ଜାଗାରେ ହିଁ ହୁଏ ଆଉ ଗୋଟିଏ ଥର ହିଁ ହୁଏ ସ୍ଲାଇଡ୍ ଅପ୍। ଯେକୌଣସି ଗୋଟିଏ ଜାଗାରେ ହେବ। ଆପଣ କହିବେନି ଯେ ମୋ ମନ ପସନ୍ଦର ମୁଁ ଏଠି ପଢ଼ିବାକୁ ଚାହୁଁଛି, ସେଠି ହେବ, ସେମିତି ନାହିଁ। ଆପଣ ବାସ୍ ସ୍ଲାଇଡ୍ ଅପ୍ କରିଦେଲେ, ଦେନ୍ ସେ ଯାହା ଆପଣଙ୍କର ଯାହା ବି କାଟେଗୋରୀ ବା ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଇ ଅନୁସାରେ ଆପଣଙ୍କର ସ୍ଲାଇଡ୍ ଅପ୍ ସେ କରାଇଦେବେ। ଠିକ୍ ଅଛି? ଦେନ୍ ଆପଣଙ୍କର ସ୍ଲାଇଡ୍ ଅପ୍ ପରେ ଆପଣଙ୍କର ଆଡ଼ମିସନ୍ ପାଇଁ ଡକୁମେଣ୍ଟ ଦରକାର CLC, ଦୁଇଟା recent passport size photo, online application form, ଯେଉଁଟାକି ଆପଣଙ୍କର ରହୁଛି କମନ୍ ଆପ୍ଲିକେସନ୍ ଫର୍ମ, ସେଇଟା ନେବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ନେଇକି ଯିବେ। ଅଲ୍ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, +2 ହେଉ ଆପଣଙ୍କର କ୍ୱାଲିଫିକେସନ୍ ବା +3 ହେଉ, ଆପଣ ଆପଣଙ୍କର ନେଇକି ଯିବେ। ତା ସାଙ୍ଗରେ ଆପଣଙ୍କର ଯଦି କୌଣସି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ତା ସାଙ୍ଗରେ ରହିଛି, ଆପଣ ସେଇଟା ନେବେ। ଆଉ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ।
କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହୁଛି ଆପଣଙ୍କର, SC, ST, SEBC candidate ଯେଉଁମାନେ ରହୁଛ, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। OBC ସାର୍ଟିଫିକେଟ୍କୁ କନସିଡ଼ର କରାଯିବ ନାହିଁ। ବାରମ୍ବାର କହୁଛି ଆପଣଙ୍କୁ, SEBC certificate ନେଇକି ଯିବେ। ଦେନ୍ ଆପଣଙ୍କର ସ୍ପେଶାଲ୍ ରିଜର୍ଭ କାଟାଗୋରୀ ଯେଉଁମାନେ ରହୁଛ, ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ କୋଟା, ସେମାନେ ସେମାନଙ୍କର ଯଦି ସାର୍ଟିଫିକେଟ୍ ଅଛି ନେଇକି ଯିବ ଆଡ଼ମିସନ୍ ପାଇଁ। ତ ଆଡ଼ମିସନ୍ ପାଇଁ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର, ନେଇକି ଯିବେ। ଆଉ ଆଡ଼ମିସନ୍ ପାଇଁ ଆପଣ କେଉଁ ଇନଷ୍ଟିଚ୍ୟୁସନ୍କୁ ଯିବେ, ସେଇଟା ଆପଣଙ୍କର ତ ପିଓରଲି ମେନସନ୍ ଅଛି ଇଣ୍ଟିମେସନ୍ ଲେଟରରେ। ଆପଣ ଦେଖିବେ କେୟାରଫୁଲି, ଦେନ୍ ଠିକ୍ ଟାଇମ୍ରେ, ଠିକ୍ ଡେଟ୍ରେ ଯାଇକି ଆପଣ ପହଞ୍ଚିବେ ଆଡ଼ମିସନ୍ ପାଇଁ ସବୁ ଡକୁମେଣ୍ଟ ନେଇକି। ଅବହେଳା ଜମା ବି କରିବେନି ଆପଣଙ୍କର, ନହେଲେ 2 ବର୍ଷର ପାଠପଢ଼ା ବେକାର ହେଇଯିବ। କାହିଁକିନା ଆପଣଙ୍କର ଗୋଟେ ଥର ସିଲେକ୍ସନ୍ ଆସିଛି ମାନେ ଆପଣ ସେଠି ଆଡ଼ମିସନ୍ କରିବା ପ୍ରଥମେ ବାଧ୍ୟ। ଆପଣ ସେଠାକୁ ଯିବେ, ଆପଣଙ୍କର 2800 ଟଙ୍କା କ୍ୟାସ୍ ଆଉ 572 ଟଙ୍କା ଯେଉଁ ରହିଛି ଆପଣଙ୍କର ସ୍ଲାଇଡ୍ ଅପ୍ ପାଇଁ, ଯଦି ଯେଉଁମାନେ କରିବାକୁ ଚାହୁଁଛ ନେଇକି ଯିବ। ଆଶା କରୁଛି ଆପଣଙ୍କର ସ୍ଲାଇଡ୍ ଅପ୍ରେ ଯାହା ବି ଡାଉଟ୍ ଥିଲା ବୁଝିପାରିଥିବେ। ଆଉ ଯଦି ବି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ନିହାତି ଭାବରେ କମେଣ୍ଟରେ ରିପ୍ଲାଏ ଦେବି। ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ ସେଇ ରିଗାର୍ଡ଼ିଂ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ବା ହେଲ୍ପଫୁଲ୍ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର। ଆପଣ ଆପଣଙ୍କର ଡକୁମେଣ୍ଟ ନେଇକି ଠିକ୍ ଜାଗାରେ, ଇନଷ୍ଟିଚ୍ୟୁସନରେ ଠିକ୍ ଟାଇମ୍ରେ ପହଞ୍ଚି ଯାଆନ୍ତୁ ଆଉ ଆପଣଙ୍କର ଆଡ଼ମିସନ୍ କରି ଫେରି ଆସନ୍ତୁ। ତ ଏଥି ସମୟ ପାଇଁ ରହୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।